ବୀରତା ଦିବସ ଅବସରରେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ମିଳିଥିବା ସୂଚନା ଅନୁସାରେ, ଆଜିର ଦିନରେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ମାଧୋ ସିଂଙ୍କୁ ଇଂରେଜମାନେ ଫାଶୀ ଖୁଣ୍ଟରେ ଝୁଲେଇ ଫାଶୀ ଦଣ୍ଡ ଦେଇଥିଲେ। ଦେଶ ମାତୃକାର ସ୍ୱାଧୀନତା ପାଇଁ ବୀର ମାଧୋ ସିଂ ହସି ହସି ଫାଶୀ ଖୁଣ୍ଟରେ ଝୁଲି ଦେଶ ପାଇଁ ବଳିଦାନ ଦେଇଥିଲେ। ତାଙ୍କର ଏହି ବଳିଦାନକୁ ଚିରସ୍ମରଣୀୟ କରିବା ପାଇଁ ଆଜିର ଦିନକୁ ବୀରତା ଦିବସ ଭାବରେ ପାଳନ କରୁଛି ଦେଶ। ଏହି ଅବସରରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ହିସାବରେ ପାଳନ ହେଉଛି ଏହି ଦିବସ। ତେବେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ପ୍ରୟାସ ସଂଗଠନ ଏବଂ କୋଶଲ ସେନାର ଶତାଧିକ କର୍ମକର୍ତ୍ତା ପୂର୍ବାହ୍ନ 9ଟାରୁ 11ଟା ପର୍ଯ୍ୟନ୍ତ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଏବଂ ବାହାର ସଫେଇ କରି ସମାଜକୁ ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିବା ସହ ଏକ ନିଆରା ଢଙ୍ଗରେ ବୀରତା ଦିବସକୁ ପାଳନ କରିଥିବା ବେଳେ ଗଣମାଧ୍ୟମ ସମ୍ମୁଖରେ ରଖିଛନ୍ତି ପ୍ରତିକ୍ରିୟା।
ହଁ ଆଜ୍ଞା, ଆପଣ ପରିଚୟ ଦେବେ।
ପ୍ରଫୁଲ୍ଲ ବାରିକ।
ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ନେଉଛନ୍, ଆଜି କେନ୍ ଉଦୟ ସଫେଇ କାର୍ଯ୍ୟକ୍ରମ କରୁଛନ୍?
ଆପଣ ଜାଣିଥିବେ ଆଜ୍ଞା, ଡିସେମ୍ବର 31 ତାରିଖ ଶହୀଦ ମାଧବ ସିଂଙ୍କୁ ବ୍ରିଟିଶମାନେ ଫାଶୀ ଦେଇଥିଲେ। ତ ତାଙ୍କର ସେ ବୀରତ୍ୱ ଗାଥାକେ ସୋର କରବାର୍ ଲାଗି ଆମର ଯୁବ ସମାଜ ତଥା ଛାତ୍ରଛାତ୍ରୀମାନେ ଆସିକରି ଆଜି ସଫେଇ ଅଭିଯାନ କରିଛନ୍। ତ ସମସ୍ତେ ସଫେଇ ଅଭିଯାନ କରିବା କଥା। ଦେଖୁଥିବେ ଆପଣ, ହସ୍ପିଟାଲରେ କେତେ ପ୍ରକାର ମଇଳାମାନେ ଅଛି। ସେ ପ୍ରକାର ମଇଳାରୁ ସଫେଇ ରହିବା, କାରଣ ମଇଳାରୁ ହିଁ ବେମାର ବାହାରୁଛି। ତ ସ୍ୱଚ୍ଛତାକେ ନେଇକରି ସେହି ଶହୀଦ ମାଧବ ସିଂଙ୍କୁ ସୋର କରିକରି ଗୋଟେ ସ୍ୱଚ୍ଛତା ଅଭିଯାନ ରଖାଯାଇଛି।
ହଁ ଆଜ୍ଞା, ଆଜି ଯେଉଁ ହସ୍ପିଟାଲକେ ଏଜନ୍ କୋଶଲ ସେନା ପକ୍ଷରୁ, କାଣା କହିବେ ଏଟାକେ ନେଇକରି?
ଆଜି ଆମର ବୀରତା ଦିବସ ସୁଦ୍ଧା ଆମେ ବୀର ମାଟିର ବୀର ପୁଅ ଆମର ମାଧବ ସିଂଙ୍କର ଶହୀଦ ଦିବସ ସୁଦ୍ଧା ଆମେ ଆଜି କୋଶଲ ସେନା ପକ୍ଷରୁ ଡୁଙ୍ଗୁରିପାଲି ହସ୍ପିଟାଲ ସଫେଇ କାର୍ଯ୍ୟକ୍ରମ କରିଥିଲୁ। ଦେଖିଲୁ, ସବୁଆଡ଼େ ବହୁତ କେଚଡ଼ା ହେଇକରି ପଡ଼ିଛେ ହସ୍ପିଟାଲଟା। ସେଥିର୍ଲାଗି ଆମେ ଆଜି ସଫେଇ କାର୍ଯ୍ୟକ୍ରମ କରିଥିଲୁ।